ଓଡ଼ିଶା ହେବ ଶିଳ୍ପ ସମୃଦ୍ଧ। ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଶକ ସମ୍ମିଳନୀରେ ଦେବେ ଯୋଗ। ଉଦ୍ୟୋଗୀଙ୍କ ସହ କରିବେ ଆଲୋଚନା। ପୁଞ୍ଜି ବିନିଯୋଗ କରିବାକୁ ପୁଞ୍ଜିପତିଙ୍କୁ କରିବେ ନିମନ୍ତ୍ରଣ। ଆହୁରି ମଜବୁତ ହେବ ବାଣିଜ୍ୟ ଓ ସାଂସ୍କୃତିକ ସମ୍ପର୍କ। ମୋଦି ସରନେମ୍ ମାନହାନି ମାମଲା, ସୁରଟ ସେସନ କୋର୍ଟରେ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରିବେ ରାହୁଲ ଗାନ୍ଧୀ। ଭେଟିଲେ ସୋନିଆ ଓ ପ୍ରିୟଙ୍କା, ସାଙ୍ଗରେ କୋର୍ଟ ଯିବେ କଂଗ୍ରେସ ଶାସିତ ରାଜ୍ୟର ତିନି ମୁଖ୍ୟମନ୍ତ୍ରୀ। ସୁରଟ କୋର୍ଟ ଆଗରେ ରାହୁଲଙ୍କ ସମର୍ଥନରେ ଜମିଲାଣି କଂଗ୍ରେସ କର୍ମୀଙ୍କ ଭିଡ଼। ଝାଡ଼ଖଣ୍ଡ ଚାତ୍ରାରେ ଏନକାଉଣ୍ଟର, ପୋଲିସ ଗୁଳିରେ 5 ଦୁର୍ଦ୍ଦାନ୍ତ ମାଓବାଦୀ ମୃତ। ଦୁଇ ଜଣଙ୍କ ନାଁରେ ଥିଲା 25 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି। ପ୍ରାଣ ହରାଇଲେ ତିନି ଜଣ ସବଜୋନାଲ କମାଣ୍ଡର। ମୁଣ୍ଡ ଉପରେ ଥିଲା 5 ଲକ୍ଷ ଟଙ୍କା ପୁରସ୍କାର। AK-47 INSAS rifle ଜବତ, ସର୍ଚ୍ଚ ଅପରେସନ ଜାରି। ଜାଲ ସାର୍ଟିଫିକେଟ୍ ମାମଲାରେ ତନାଘନା। ତୃତୀୟ ଦିନରେ କ୍ରାଇମବ୍ରାଞ୍ଚର ଛାନଭିନ୍। ଟାଉନ ଥାନାରେ ଦୁଇ ଯୁବତୀଙ୍କୁ ପଚରାଉଚରା। ମୁଖ୍ୟ ଅଭିଯୁକ୍ତ ମନୋଜ ଓ ଆଲୋକକୁ ସାମ୍ନାସାମ୍ନି କରାଯିବ ଜେରା। 7 ଦିନିଆ ରିମାଣ୍ଡ ଆବେଦନ ମିଳିଛି। 41ଟି ୟୁନିଭର୍ସିଟିର କର୍ମଚାରୀଙ୍କ ଲିଙ୍କ, ତଦନ୍ତ ପାଇଁ ବାହାର ରାଜ୍ୟକୁ ଯାଇପାରେ ଟିମ୍। ଆଜିଠୁ ଆରମ୍ଭ ହେଲା ପାଠପଢ଼ା ଋତୁ। ଖୋଲିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ କ୍ଲାସ୍। ଏପ୍ରିଲ 8 ଯାଏଁ ନାମଲେଖା, ବହି ବଣ୍ଟା କାର୍ଯ୍ୟକ୍ରମ। 11 ତାରିଖରୁ ସକାଳୁଆ ସ୍କୁଲ। ମେ ମାସରେ ଖରା ଛୁଟି। ପ୍ରଥମ ଥର ପାଇଁ ପିଲାଙ୍କୁ ମିଳିବ କ୍ୟାଲେଣ୍ଡର ଓ ଡାଏରୀ। 106 ଅପଗ୍ରେଡେଡ୍ ସ୍କୁଲରେ ପ୍ରାଥମିକତା ପାଇବେ ସେହି ସ୍କୁଲର ଦଶମ ପାସ୍ ଛାତ୍ର। ଫଳ ବାହାରିଲେ ନାମଲେଖା। ବ୍ରହ୍ମପୁରରେ ବୁଲା କୁକୁରର ଆତଙ୍କ। ରାସ୍ତାରେ ଯାଉଥିବା ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ କରୁଛନ୍ତି ଭୟଭୀତ। କାମୁଡ଼ି ଦେବା ଭୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଗାଡ଼ି ଚାଳକ। ସ୍କୁଟିରେ ଯାଉଥିବା ବେଳେ ମହିଳାଙ୍କୁ ଗୋଡ଼ାଇଲେ, ଜୀବନ ବଞ୍ଚାଇବାକୁ କାରରେ ପିଟି ହେଲା ଗାଡ଼ି, ଅଳ୍ପକେ ବର୍ତ୍ତିଲା ଶିଶୁ।